ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସୋମବାର, ଆଉ ସୋମବାର ତ ଆଜି ଆମର ହେଇଥିଲା ଭାତ, ଡାଲି, ପୋଟଳ ଆଳୁ ଭଜା। ତ ଅଲରେଡ଼ି ସେ ଖିଆ ସରିଯାଇଛି। ଭାତ ପୁଣି ମୁଁ ଆଉ ଥରେ ବସେଇଲି। ଏପଟେ ଦେଖନ୍ତୁ, ପୁରା ଦେଖ, ଭେଣ୍ଡି ପୁରା ନେଇଥିଲା 60 ଟଙ୍କା କିଲେ। କିଲେ ଭେଣ୍ଡି ବି ମୁଁ ଏଇଠି ଆଣିକି ଥୋଇଛି। କୋବି 50 ଟଙ୍କାରେ ତିନିଟା। ଦେଖ, ଆଉ ବି ଆଳୁ ଆଇଛି ଆମର, ଆ ଭିତରେ ଆଳୁ ପଡ଼ିଛି। ଟୋଟାଲି ଆଳୁ କିଲେ, ଆଳୁ ଟୋଟାଲି 100 ଟଙ୍କାର ହେଉଛି 5 କିଲେ। ଆମେ 150 ଟଙ୍କାର ଆଳୁ ଆଣିଛୁ ହେଲା। ପିଆଜ ବି, ପିଆଜ ଟୋଟାଲି 50 ଟଙ୍କାର ଆଣିଛୁ 2 କିଲେ। ଆଉ ପୁରା ଭେଣ୍ଡି ଦେଖ, ପୁରା ଚୁନ ଚୁନ କରିକି ଭେଣ୍ଡି ପୁରା ମୁଁ କାଟି ଦେଇଛି। ତାପରେ ଦେଖ, ଆମର ଏପଟରେ ଦେଖ, ଏଇ ଆଳୁ ବି ଚୁନ ଚୁନ କରି କାଟି ଦେଇଛି। ଆଉ ଭେଣ୍ଡି ଟିକେ ହେବା ହେବା ହେଲାଣି, ତା ଦେହରେ ତେଲ ଟିକେ ଜଷ୍ଟ, ଲୁଣ ଟିକେ ଆଉ ହଳଦୀ ଜଷ୍ଟ ଟିକେ ପକେଇକି ମୁଁ ଏବେ ଭାଜି ଦେଉଛି। ତାପରେ ଏବେ ଭେଣ୍ଡିକି କାଢ଼ିଦେବି। ଭେଣ୍ଡି କାଢ଼ି ସାରିଲା ପରେ ପିଆଜ ଟିକେ, ତେଲ ଟିକେ ପକେଇକି ଆଉ ଜିରା ଆଉ ଶୁଖିଲା ଲଙ୍କା ପକେଇକି ମୁଁ ଟିକେ ଜଷ୍ଟ ତାକୁ କିଛି ସମୟ ରଖିକି ତାପରେ କ'ଣ କରିବି, ଆଳୁଟା ପକେଇଦେବି। ଆଉ ଆଳୁଟା ପକେଇ ସାରିଲା ପରେ, ଆଳୁ କିଛି ସମୟ ହେଇସାରିଲା ପରେ ତାପରେ ମୁଁ କ'ଣ କରିବି, ଆମର ଯେଉଁ ଏଇଟା ଆମର ହେଉଛି ଯେଉଁ ଭେଣ୍ଡିଟା, ତାପରେ ମୁଁ ପକେଇଦେବି। ପକେଇ ସାରିଲା ପରେ ତାପରେ ନେକ୍ସଟ ଭିଡ଼ିଓ ମୁଁ ତୁମକୁ ଦେଖିବି, ଆଳୁ ଭେଣ୍ଡି ମିଶିଗଲା ପରେ କେମିତି ଲାଗୁଛି, ଖାଇଲା ପରେ କେମିତି ଟେଷ୍ଟ ହେଉଛି, ମୁଁ ଆପଣଙ୍କୁ କହିବି। ଡାଲି ଆମର ଏଇଠି ଥୁଆ ହେଇଛି। ଓକେ, କଢ଼େଇଟା ଆମର ତାତୁଛି। ଆମେ କ'ଣ କରିବା, ଏବେ ଜଷ୍ଟ ଟିକେ ଆବଶ୍ୟକ ଅନୁସାରେ ତେଲ ଟିକେ ପକାଇଦେବା, କାରଣ ତେଲ ଟିକେ ଆମେ ଫ୍ରିଡ଼ମ୍ ତେଲ ଇଏ ଅଏଲ୍ ବ୍ୟବହାର କରୁଛୁ, କାରଣ ଫ୍ରିଡ଼ମ୍ ତେଲ ଦେହ ପାଇଁ ଭଲ ଆଉ ସ୍ମୁଥ୍, ହାର୍ଟ ବି ସେଫ୍ଟି ରହିବ ଆଉ କିଛି ଗ୍ୟାଷ୍ଟ୍ରିକ୍ର ସମ୍ଭାବନା ବେଶୀ ବି ନଥାଏ। ଫ୍ରିଡ଼ମ୍ ତେଲ ସମସ୍ତେ ୟୁଜ୍ କରନ୍ତୁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଦେଖ, ତେଲ ଆମେ ପକାଇ ଦେଇଛୁ। ତେଲ ପକାଇ ସାରିଲା ପରେ କ'ଣ କରିବା ଆମେ, ବେଶୀ ନାହିଁ, ଲଙ୍କା କ'ଣ କରିବା, ଶୁଖିଲା ଲଙ୍କା 2ଟା ପକାଇଦେବା, ବେଶୀ ପକାଇବାନି। ଲଙ୍କା କିଲୋ ହେଲାଣି କେତେ ଟଙ୍କା, ହେ ପ୍ରଭୁ। ବାହାରେ ରହିଛୁ ଆମେ, ଜାଣିନଥିଲୁ, ଗାଁରେ ରହୁଥିଲୁ, ବାପା ବୋଉ ରୋଷେଇ କରିକି ଦେଇ ଦେଉଥିଲେ, ଆମେ ଖାଇ ଦେଉଥିଲୁ, କିଛି ତାର ଭ୍ୟାଲୁ ଜାଣିନଥିଲୁ। କିନ୍ତୁ ବାହାର ଜାଗାରେ ଯେତେବେଳେ ଆସିଲୁ, ଆମେ ମେସ୍ରେ ରହୁଛୁ, ବିଶ୍ୱାସ କରିବୁନି ସାଙ୍ଗମାନେ, ଜଣିକିଆ 1500 ଟଙ୍କା ରୁମ୍ ଭଡ଼ା ଦେଇକି ଖାଇବା ଖର୍ଚ୍ଚ ଆମର ପଡ଼ିଯାଉଛି ମ୍ୟାକ୍ସିମମ୍ରେ 2000ରୁ 2500 ଭିତରେ ପଡ଼ିଯାଉଛି। ମାନେ ମାସ ଶେଷରେ ଆମର 4500 ଟଙ୍କା ଆମର ଦେଉଛୁ, ମାନେ ରୁମ୍ ଭଡ଼ା ଆଉ ଖାଇବା ଖର୍ଚ୍ଚ ଦେଉଛୁ। ଯିଏକି ଆମର ଘରେ ରହୁଥିଲୁ, ମାସକୁ ବି 5000 ଖର୍ଚ୍ଚ ହୁଏନା। ବାହାର ଜାଗାରେ ରହିବା ବହୁତ କଷ୍ଟ। ତାପରେ କ'ଣ, ଜିରାଟା ଆମର ଫିଟୁନି। ଜିରା ଆଣିଛି ଦେଖ, ଶହ ହେଉଛି 80 ଟଙ୍କା। ମୋ ମୁଣ୍ଡ ବୁଲେଇ ଦେଲା। ମୁଁ କହିଲି କ'ଣ କରିବି। ଦେଖ, ଆଗରୁ କ'ଣ କରିବା, ଜିରା ଟିକେ ପକାଇଦେବା। ଦେଖ, ଜିରା ପକାଇ ସାରିଲା ପରେ ପିଆଜ ତ ଚୁନ ଚୁନ କରିକି ମୁଁ ଏଠି ରଖିଛି। କ'ଣ କରିବା, ପିଆଜଟାକୁ ପକାଇଦେବା। ପକାଇ ସାରିଲା ପରେ ଦେଖ କେମିତି ତା ମିଶ୍ରଣଟା କେମିତି। ତାପରେ କ'ଣ କରିବା, ଆମେ ତ ଖରିକାଟା ଧରିଛେ, ଖରିକାଟା କ'ଣ କରିବା, ଟିକେ ତାକୁ ଟିକେ ବୁଲେଇଦେବା। ବୁଲେଇ ସାରିଲା ପରେ ଆମେ ଆଉ ତାପରେ କ'ଣ କରିବା, ଆଉ ତ ଅପେକ୍ଷା କରିହେବନି। କ'ଣ କରିବା, ଏଇଠି ଆମେ ରଖିଛେ କ'ଣ, ଆଳୁ। ଆଳୁକୁ କ'ଣ କରିବା, ଭଲକି ତ ଆମେ ଧୋଇ ଦେଇଛେ, ପୁରା 3 ଥର ଆଳୁ ଧୁଆ ହେଇଛି, କାରଣ ମୋର ଷୋଳ ହେଇକି ନିଟ୍ ଆଣ୍ଡ କ୍ଲିନ୍ ମୋତେ ଭଲ ଲାଗେ। କ'ଣ କରିବା, ଆଳୁକୁ ଏବେ ପିଆଜ ସାଙ୍ଗରେ ପକାଇଦେବା। କି ସାଉଣ୍ଡ ଦେଖ ହେଉଛି, ପୁରା ଖାଣ୍ଟି ଓଡ଼ିଆ ଘରର ଖାଇବା ଆମେ କରିବା। ଯେଉଁଠି ମା ଆଉ ଭଉଣୀଙ୍କର ହାତ ରନ୍ଧା ଆମେ ଖାଉଥିଲୁ ଘରେ, ଏଠି ନିଜେ କରିବାକୁ ପଡ଼ୁଛି। ନିଜେ ନ କଲେ ତ ନହେବ ନା, ସବୁ ଜିନିଷ ନିଜେ କରିବାକୁ ପଡ଼ୁଛି। କାରଣ କ'ଣ ପାଇଁ ମୁଁ ମୋ ଫେସ୍ ଦେଖାଉନି, ଲାଇଟ୍ ନାହିଁ, ଲାଇଟ୍ର ଟିକେ ସର୍ଟେଜ୍, ସେଇ ନାଗି ମୁଁ ଦେଖାଉନି। ଆଉ ଦେଖ, ଆଳୁ ତ ଆମର ଦେଖ ଏଇଠି ପୁରା ସରିଗଲା। ଏଇ ଗୋଳିଆ ପାଣି କ'ଣ କରିବା, ଏଇଠି ଫୋପାଡ଼ି ଦେବା। ଫୋପାଡ଼ି ଦେବା। ଏଇଟାକୁ ଟିକେ ଆମର କ୍ଲିନ୍ କରିଦେବା, ଟିକେ ଧୋଇଦେବା, ପରିଷ୍କାର ଭାବେ ଧୋଇଦେବାଟା ହିଁ ବେଟର୍ ହେବ। ତାପରେ କ'ଣ କରିବା ଆମେ, କ'ଣ କରିବା, ଆକୁ ଟିକେ ଜଷ୍ଟ ଗୋଳେଇ ଦେବା। ନ ଗୋଳେଇଲେ ତ ଭଲ କଥା ହେବନି ନା, ମିଶିବ କେମିତି କ'ଣ? ତେଲଟା ତଳେ ରହିଯିବ, ଆଳୁଟା ଉପରେ ରହିଯିବ, ଭଲ ଲାଗିବନି। ଆକୁ ହେଇସାରିଲା ପରେ ନେକ୍ସଟ କ'ଣ କରିବା, ଆବଶ୍ୟକ ଅନୁସାରେ ଲୁଣ ଟିକେ ପକାଇଦେବା। ଦେଖ, ଟାଟା ସଲ୍ଟ ବେଷ୍ଟ, ପୁରା ସ୍ମୁଥ୍ ଲୁଣ, ମସ୍ତ ଲାଗିବ। ଲୁଣଟା ଆମେ ତ ଭେଣ୍ଡିରେ ପକେଇଛେ ଲୁଣ, ଏଥର ଅଳ୍ପ ପକେଇବା ଭେଣ୍ଡି, କାରଣ ଲୁଣି ହେଇଯିବ, ଖାଇ ହେବନି, ମୋ ସାଙ୍ଗ ମୋତେ ବିଗିଡ଼ିବେ, ଜାଣିଥିବ। ତାପରେ ଆମେ କ'ଣ କରିବା, ଆକୁ ତ ପକେଇ ସାରିଲା ପରେ ହଳଦୀ, ଆବଶ୍ୟକ ଅନୁସାରେ ହଳଦୀ ଟିକେ ପକାଇଦେବା। ଆମେ ବେଶୀ ପକେଇବାନି, ବେଶୀ ପକାଇବା ଭଲ ନୁହେଁ। ଏତିକି ଆମେ ପକାଇବା, ପଛରେ ଯଦି ଆବଶ୍ୟକ ପଡ଼ିବ ପଛରେ ପକାଇବା। ପକାଇ ସାରିଲା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଆପରେ ପ୍ରୋସେସଟା କ'ଣ ହେଉଛି। ଏବେ କ'ଣ କରିବା, ଏବେ ଆକୁ ଗୋଳେଇ ଦେବା। ଗୋଳେଇ ଦେବାଟା ହିଁ ବେଷ୍ଟ ହେବ। ଗୋଳେଇ ଦେଲେ ସବୁ ଜିନିଷ ମିଶିବ ନା ନାହିଁ, ନ ମିଶିଲେ ପୁଣି ଅସୁବିଧା ହେବ। ସବୁ ଜିନିଷ ମିଶିବା ନିହାତି ଦରକାର।
କାରଣ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ ପାଇଁ ଏକା ଗୋଳେଇବା ପାଇଁ। ଆମର ଏଇଠି ଆମର ହେଇ ଦେଖ, ଏଇ ଚିମୁଟା ଅଛି, କୁଆଡ଼େ ଗଲା ଚିମୁଟା? ଚିମୁଟା ହେଇ ତଳେ ଅଛି ଚିମୁଟା। ଚିମୁଟା ଧରି କରିବା କଥା, କାରଣ ଗୋଟିଏ ହାତରେ ମୋବାଇଲ ଧରିଛି ନା, ଭିଡ଼ିଓ ସୁଟ୍ କରୁଛି, ସେଥିଲାଗି ଚିମୁଟା ଧରିପାରୁନି। ଆଉ ଆମେ ଗୋଳେଇ ଦେବା ଭଲକି। ତ ଗୋଳେଇ ହେଇଗଲା। ବୋଉ ମୋର କହୁଥିବ, ପୁଅଟା ମୋର ଯାଇ କେତେ କଷ୍ଟ କରୁଛି, ରୋଷେଇବାସ ଭଲ ମନ୍ଦ କରୁଛି। କ'ଣ କରିବି ବୋଉ, ଆଉ ବାହାର ଜାଗାରେ ତ ସବୁ କାମ ନିଜେ କରିବାକୁ ପଡ଼ିବ, ନହେଲେ ତ ଆଉ କ'ଣ ନ କଲେ ନ ହେବ। ଆଉ କ'ଣ ଅଛି, ରୁମ୍ରୁ ବାହାର କରିଦେବେ ମୋତେ, କହିବେ କିଛି କରୁନୁ, ଖାଉଛୁ ପିଉଛୁ ବୁଲୁଛୁ, ତୁ ରୁମ୍ରୁ ବାହାରେ। ଏବେ ଆମେ କ'ଣ କରିବା? ଏ ଜିନିଷ ହେଇସାରିଲା ପରେ ଆମେ କ'ଣ, ଆମର ଥାଳିଟା କୁଆଡ଼େ ଗଲା? ଏଇଠି ଥାଳି ଅଛି ଆମର, ଥାଳିକି ଘୋରେଇ ଦେବା। ଥାଳିଟା ଘୋରେଇ ଦେବାଟା ହିଁ ବେଷ୍ଟ ହେବ। ଥାଳିଟାକୁ ଘୋରେଇ ଦେବା। ତାକୁ ଥାଳି ଘୋରେଇ ଗଲା। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖୁଛି କିଛି ସମୟ ପରେ। 5 ମିନିଟ୍ ଟିକେ ଅପେକ୍ଷା କରନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ, ବେଟର୍ ହେବ। 5 ମିନିଟ୍ ପାଣି ଫାଣି ପିଇ ଦିଅନ୍ତୁ ଆଉ ଜଳଖିଆ ଫଳିଖିଆ ଟିକେ ଖାଇଦିଅନ୍ତୁ, ହେଲା। ତାପରେ ଭେଣ୍ଡି ତ ଆମର ଏବେ ଦେଖ, ଆଳୁ ଆମର ପୁରା ଜରିଆ ଜରିଆ ହେଇଗଲାଣି। ଭେଣ୍ଡି କ'ଣ କରିବା, ଆମେ ଆଳୁ ଦେହରେ ପକାଇଦେବା। ପୁରା ଦେଖ, ଆରାମସେ ପକାଇବା, କାରଣ ଭେଣ୍ଡିକି କଷ୍ଟ ଲାଗିବ ନା, ମାନେ ଆରାମସେ ପକାଇଦେବା। ପକାଇ ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେବା। ଫାଷ୍ଟ ପକାଇଦେବା ଭଲକି ଟିକେ। ଏଇ ଦେଖ, ପୋଟଳ ଆଳୁ ଭଜା ଟିକେ ମାନେ ସକାଳୁ ହେଇଥିଲା ତ ଏଟାକୁ ତା ସାଙ୍ଗେ ପକାଇଲେ କାଳେ ଖରାପ ହେଇଯିବ। ଆଉ ଦେଖ, ମୁଁ ପକାଇଦେଲି। ପକାଇ ସାରିଲା ପରେ ଏଠି ହାତ ଧୋଇଦେବା ଭାବୁଛି। ହାତ ଟିକେ ଧୋଇଦେବା। ହାତ ଧୋଇଦେଲା ପରେ କ'ଣ କରିବା, ଆକୁ ତାକୁ ଗୋଳେଇବା ନା ନାହିଁ? ନିଶ୍ଚୟ ଗୋଳେଇଦେବା, ଗୋଳେଇଦେବା। ଦେଖ, ଆରାମସେ ଗୋଳେଇଦେଲି। ଆଉ ତମେ ଯଦି ଚାହିଁବ, ଆଉ ସାଙ୍ଗରେ ଟିକେ ଲଙ୍କାଗୁଣ୍ଡ ବି ପକାଇ ପାରିବ। ଲଙ୍କାଗୁଣ୍ଡ ପକାଇଲେ ଭଲ ଲାଗିବ। ଦେଖ, ଭଜା ଆମର ଅଲରେଡ଼ି କ'ଣ, ଆଉ 10 ମିନିଟ୍ ଭିତରେ ଭଜା ଆମର ହେଇଯିବ। ଭଜା ହେଇଗଲେ ବି ତା'ର ଏମିତି ହିଁ କଲର୍ ରହିବ। ଓକେ, ଆଉ କାଲି ହେଉଛି ମଙ୍ଗଳବାର। ଆଉ କାଲି ମଙ୍ଗଳବାର ଆପଣଙ୍କୁ ମୁଁ କ'ଣ ଆଇଟମ୍ କରୁଛି, ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ମୋ ନିଜ ହାତ ରନ୍ଧା ତିଆରି, ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ମୋ ଚ୍ୟାନେଲରେ ମୋର ଏବେ ନୂଆ ଭିଡ଼ିଓ କାଲି ଆଡ଼କୁ ପୋଷ୍ଟ ହେବ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦିଅ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କର। Thank you, ଶୁଭ ବାଏ।